ଆଇଆଇସିଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। 6 ଦିନ ପରେ ମୁହଁ ଖୋଲିଲେ ପୁରୀ ଏସ୍ପି। ସିସିଟିଭି ମଧ୍ୟ ଦେଖା ହେଉଛି, ସତ୍ୟତା ମିଳିଲେ ହେବ କାର୍ଯ୍ୟାନୁଷ୍ଠାନ। ରାମଚଣ୍ଡୀ ଆଇଆଇସିଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗର 6 ଦିନ ପରେ ମୁହଁ ଖୋଲିଲେ ପୁରୀ ଏସ୍ପି। କହିଲେ, ଅଭିଯୋଗ ପାଇଁ ତଦନ୍ତ ଚାଲିଛି, ସିସିଟିଭି ମଧ୍ୟ ଦେଖା ହେଉଛି, ସତ୍ୟତା ମିଳିଲେ ହେବ କାର୍ଯ୍ୟାନୁଷ୍ଠାନ। ଗତ 15 ତାରିଖରେ ପୁରୀ ଜିଲ୍ଲା କୋଣାର୍କ ପୁରୀ ବେଳାମାର୍ଗ ସ୍ଥିତ ରାମଚଣ୍ଡୀ ଥାନା ଆଇଆଇସି ସୁରେଶ ଚନ୍ଦ୍ର ପୃଷ୍ଟିଙ୍କ ବିରୁଦ୍ଧରେ ସେହି ଥାନାର କାର୍ଯ୍ୟରତ ଜଣେ ମହିଳା କନେଷ୍ଟବଳଙ୍କୁ ଆଇଆଇସି ବିଳମ୍ବିତ ରାତିରେ ସେ ଶୋଇଥିବା ବେଳେ ଫୋନ୍ କରି ତାଙ୍କୁ ଡାକିଥିଲେ। କନେଷ୍ଟବଳ ଜଣକ ତାଙ୍କର ସେଠି ଡ୍ୟୁଟି ନାହିଁ, ତେବେ କାହିଁକି ଯିବେ ବୋଲି ପ୍ରଶ୍ନ କରିଥିଲେ। ପରେ ଆଇଆଇସି ଘର କବାଟ ବାଡ଼େଇବା ପରେ ସେ କବାଟ ନ ଖୋଲିବାରୁ ମୁଁ କ'ଣ ନିରାଶ ହୋଇ ଫେରିବି ବୋଲି ଆଇଆଇସି ତାଙ୍କୁ ପ୍ରଶ୍ନ କରିଥିଲେ। ଏହି ଘଟଣା ମହିଳା କନେଷ୍ଟବଳଙ୍କୁ ମାନସିକ ନିର୍ଯାତନା ଦେଇଥିବା ବେଳେ ମହିଳା କନେଷ୍ଟବଳ ଜଣକ ପୁରୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିବା ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଗତ 16 ତାରିଖ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ 2 ଜଣ ମହିଳା ଅଧିକାରୀ ଓ ନିମାପଡ଼ା ଏସ୍ଡିପିଓ ଘଟଣାର ତଦନ୍ତ କରି ଉଭୟ ପକ୍ଷଙ୍କୁ ପଚରାଉଚରା କରିବା ସହ ଥାନାର ସିସିଟିଭି ଫୁଟେଜ ଯାଞ୍ଚ କରିଛନ୍ତି ଓ ମହିଳା କନେଷ୍ଟବଳଙ୍କୁ ପୁରୀ ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି କରାଯାଇଥିଲା।
ଆମେ ସେଠି ଥାନାରେ ରହୁଛୁ, ଆମର ମାନେ ସେଠି ନା ମେଡିସିନ ପତ୍ର କିଛି ବି ନାହିଁ, ସୁବିଧା କିଛି ନାହିଁ, ବୁଝୁଛନ୍ତି? ଆମର କିଛି ନାହିଁ, ଆମେ ଥାନାରେ ରହିଲୁ।
ହଁ।
ଆଉ ତାପରେ ଭୋଜି କରିବା ଯାଇଥିଲେ, ମତେ କହିଲେ ଆମର ଭୋଜି ହଉଛି, ସମସ୍ତେ ମିଶିକି ଖାଇବା ଖାଇବା ବୋଲି। 2ଟା ବେଳେ ସିଏ ଆଇଲେ, ଆମେ ରାମଚଣ୍ଡୀ ମନ୍ଦିର ଗଲୁ, ତାଙ୍କର ଭୋଜି ହେଇଥିଲା, ଦର୍ଶନ ଫର୍ଶନ କରିକି ଆଇଲୁ, ଭୋଜି ଆଇଲୁ। ଆମ ଥାନାରେ କିଛିଟା ଷ୍ଟାଫ ଆମେ ମିଶିକି ଖାଇଲି। ଖାଇ ପିଇକି ହେଲାଣି 4:30 ହେଇଗଲା, ବସି ବସିକି ମାନେ ଏମିତି କଥାବାର୍ତ୍ତା ହେଇକି ଖାଇକି 4:30 ହେଲା। ଆମ ଥାନାରେ 3-4ଟା ଷ୍ଟାଫ ଆଉ ସିଏ ଆମେ ମିଶିକି ଖାଇଲୁ। ତାଙ୍କ ସହିତ ମୋର ନିର୍ବନ୍ଧ ସରିଯାଇଛି, ଆଉ ମାସଟା ଗଲା ମୋର ବାହାଘର।
ଓହୋ।
ବୁଝିଲେ ନା ସାର୍?
ଆଜ୍ଞା।
ତାପରେ ସିଏ ସେଇଠୁ ତାପରେ ଖାଇ ପିଇକି ହେଇଗଲା, ଟାଇମ ହେଇଗଲା। ହେଲା ପରେ ଆମେ ସେଠୁ ବସିକି ବାସନ ପତ୍ର ଧୁଆ ଧୁଇ କରି ବସିଥିଲୁ। ଆମର SDPO sir ଆସିଲେ, ନିମାପଡ଼ା SDPO sir.
କେତେଟାରେ?
ସେଇଟା ସାର୍ ଟାଇମ ମୁଁ ଜାଣିନି। ଆମେ ତ ଅଫିସ ଭିତରେ ଥିଲୁ, ସିଏ ଭିତରେ ବସିକି କଥାବାର୍ତ୍ତା ହଉଥିଲେ।
ଆନୁମାନିକ ମ୍ୟାଡ଼ାମ, ଆନୁମାନିକ କେତେ ଟାଇମରେ?
ଆନୁମାନିକ ଟାଇମ ସାର୍ 5ଟା କେତେ ହେଇଯାଇଥିବ।
ହଁ ହଁ।
ଟିକେ ସେ ସନ୍ଧ୍ୟା ହେଇଥିଲା। ତାପରେ ମତେ ହାବିଲଦାର ସାର୍ ଆସିକି କହିଲେ, ଝିଅ ଝିଅ, ମତେ ଡାକିଲେ। ମୁଁ କହିଲି ସାର୍ କହୁନାହାନ୍ତି। ନା ଟିକେ SDO sir ଟିକେ ଚାହା କରିକି ଦେଇଦେବୁ, ନାଲି ଚାହା। ମୁଁ କହିଲି ହଉ ଦେଇଦେବି କହିକି ସାର୍ ମୁଁ ଚାହା ସାର୍ଙ୍କୁ, SDO ସାର୍ଙ୍କୁ ଦେଇକି, ଆମର ଯୋଉ ପ୍ରପର୍ଟି ଷ୍ଟେଟମେଣ୍ଟ ଦିଆଯାଉଛି ସେଇଟା ଆମେ ଆସିପାରୁନୁ ତ ସେଇଟା ଆମର ଗୋଟେ ଚନ୍ଦ୍ରଭାଗା ଥାନାରୁ ଗୋଟେ ଝିଅ ଆସିଥିଲା।
ହଁ
ସେଠି ଆମେ ସମସ୍ତେ ରୁଣ୍ଡ ହେଇକି ସେ ମଝିରେ କିନା, ଆମ ଅଫିସ ମଝିରେ କିନା କରୁଥିଲୁ। ସେଇଟା ସିସିଟିଭିରେ ବି ଦେଖିପାରିବେ। ଆମେ ସେଠି ଆମେ କରୁଥିଲୁ ପ୍ରପର୍ଟି ଷ୍ଟେଟମେଣ୍ଟ, ଆମେ ସେ ଆମକୁ ଶିଖଉଥିଲା, ଆମେ ନିଜ ନିଜ ମୋବାଇଲରେ କରୁଥିଲୁ ଆଇଡି ପାସୱାର୍ଡ ଦେଇକି।
ହଁ।
ହାବିଲଦାର ପ୍ରେଜେଣ୍ଟ ଥିଲେ, ଗୋଟେ ଡ୍ରାଇଭର ପ୍ରେଜେଣ୍ଟ ଥିଲା, ସେ ପିଲା ଥିଲା, ଆମ ବୁଲୁ ଭାଇ ଥିଲେ, ସମସ୍ତେ ଥିଲେ।
ହୁଁ।
ତାପରେ ସାର୍ ଗଲା ପରେ ସେ ପିଲା ସେଠୁ ଯିଏ ଯାହା ସହିତ ମୋର ବାହାଘର ଲାଗିଛି ସିଏ ବି ପଳେଇଲେ।
ହଁ।
ପଳେଇଲେ। ତାପରେ ସିଏ ବି ସମସ୍ତେ ଦେଖିଛନ୍ତି, ହାବିଲଦାର ସାର୍ ଦେଖିଛନ୍ତି, ସେ ପଳେଇଲା। ଆମ ରଶ୍ମି ଦିଦି ଦେଖିଛନ୍ତି, I sir ଦେଖିଛନ୍ତି, ଡିଜିଓ ଦେଖିଛନ୍ତି, ସମସ୍ତେ ଦେଖି ସେଣ୍ଟ୍ରି ଯିଏ ଥିଲେ ସିଏ ବି ଦେଖିଛନ୍ତି, ଗଲେ। ତାପରେ ସାର୍ ସିଏ ଗଲା ପରେ ସାର୍ ମତେ ଡାକିଲେ, କହିଲେ କିଏ ଆଇଥିଲା? ମୁଁ କହିଲି ସାର୍ ଏମିତି ତାଙ୍କ ସହିତ ବାହାଘର ଲାଗିଛି, ଭୋଜି ହେଇଥିଲା, ଆମେ ଏଠିକି ଆଇଥିଲୁ, ମାନେ ଭୋଜି ଆଣିଥିଲା, ଆମେ ଖାଇଥିଲୁ। ନା ହଉ ଠିକ ଅଛି। ମତେ କହିଲେ ତୁ ତା ସହିତ ଯିବୁ କି? ମୁଁ କହିଲି ନାଇଁ ସାର୍ ମୁଁ ଯିବିନି, ମୋର ତ ଡ୍ୟୁଟି ଅଛି, ମୁଁ କାହିଁ ତାଙ୍କ ସହିତ ଯିବି, ମୁଁ ତ ଥାନାରେ ଅଛି ନା, ମୁଁ ଯିବି। ନା ହଉ ଠିକ ଅଛି। ତାହେଲେ ସିଏ ଗଲେ। ମୁଁ କହିଲି ହଁ। ସେଇଠି ରଶ୍ମି ଦିଦି କହିଲେ ହଉ ତମେ ଯାଅ, ଅନ୍ଧାର ହଉଛି। ସେ ଦିଦିକି ପଳେଇଲେ, ମୋର ମୁଁ ରୁମକୁ ଆସିଲି। ଆସିଲା ପରେ ସେଇଠୁ ସାର୍ ଏଇ କଥା ତ ମତେ କହିଥିଲେ। ତାପରେ ରାତିରେ ମତେ ଫୋନ କଲେ।
କେତେଟା ରାତିରେ ମ୍ୟାମ୍?
11:50, ସମାନ 11:50 ହେଇଥିଲା। ହେଲେ ମୁଁ ଉଠେଇଲି, ମୁଁ କହିଲି ସାର୍ ନମସ୍କାର, କଣ କହୁଛନ୍ତି? ନା ମନ। ମୁଁ କହିଲି ଆଜ୍ଞା। ନା କିଏ ସବୁ ରୁମରେ ଅଛନ୍ତି? ମୁଁ କହିଲି ସାର୍ ସମସ୍ତେ ତ ଯେ ଯାହା ରୁମରେ ଅଛନ୍ତି। ନା ତୋ ରୁମରେ କିଏ ଅଛି? ମୁଁ କହିଲି ସାର୍ ମୋ ରୁମରେ କିଏ ନାହାନ୍ତି। ନା ହଉ ହଉ ତାହେଲେ ଗେଟ୍ ଖୋଲିଲେ। ମୁଁ କହିଲି ସାର୍ ବାହାରକୁ ଯାଇଥିଲେ କି? ନା ନାଇଁ ନାଇଁ। ମୁଁ କହିଲି ହଉ, ମୁଁ ତ ସେଣ୍ଟ୍ରି ନୁହଁ, ମୁଁ ସେଣ୍ଟ୍ରି ଭାଇକି ଡାକୁଛି ଗେଟ୍ ଖୋଲିବାକୁ। ନା ହଉ, ନା ନା ତାଙ୍କୁ ଡାକନା, ତାଙ୍କୁ ଡାକନା। ମୁଁ କହିଲି କାହିଁକି ସାର୍ ତାଙ୍କୁ ଡାକିବିନି, ଆଉ ମୁଁ ତ ସେଣ୍ଟ୍ରି ନାହିଁ, ମୁଁ କାହିଁ ଯିବି ଖୋଲିବାକୁ, ମୋ ଝିଅଟା ଏକା ଅଛି। ନା ସେଇ ଗେଟ୍ ନୁହଁ। ମୁଁ କହିଲି ସାର୍ ଅଫିସ ଗେଟ୍ ଖୋଲିବି ଆଉ ତାହେଲେ ମୁଁ ଭାଇଙ୍କି ଡାକିବି। ନା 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 ଅଫିସ ଗେଟ୍ ନୁହଁ। ମୁଁ କହିଲି ନା ତୋ ଗେଟ୍ ଖୋଲେ। ମୁଁ କହିଲି ସାର୍ ତୋ ଗେଟ୍ ମାନେ ବୁଝିପାରୁନି, କୋଉଟା ତୋ ଗେଟ୍? ନା ତୋ ଗେଟ୍ ଖୋଲେ। ମୁଁ କହିଲି ସାର୍ କୋଉ ଗେଟ୍ କହୁନାହାନ୍ତି? ନା ତୋ ରୁମ ବାରି ଯୋଉ ପଛପଟେ ଗେଟ୍ କବାଟ। ମୁଁ କହିଲି ନାଇଁ ନାଇଁ ସାର୍, ମୁଁ କାହିଁ ରାତି ଅଧରେ ଖୋଲିବି, ଆପଣ କିଏ ସେ ରାତି ଅଧରେ ଆସିବେ, ମୁଁ ଏକା ଝିଅ ଅଛି, ଖୋଲିବେ। ଏମିତି କହିକି ତାଙ୍କୁ ମାନେ ମୁଁ ଟିକେ ରାଗିକି କହିକି ଫୋନ ସେ କାଟିକି ପଳେଇଲେ।
ହଁ।
ସମ୍ପୃକ୍ତ ଆଇଆଇସି କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା, ମହିଳା କନେଷ୍ଟବଳ ଥାନା ଭିତରେ ଜଣେ ଯୁବକଙ୍କୁ ରଖିଥିଲେ, ତେଣୁ ମୁଁ ଫୋନ୍ ଯୋଗେ ଡକାଉଥିଲି କହିବା ବେଳେ ସିସିଟିଭି ଯାଞ୍ଚ କରାଗଲେ ସତ୍ୟ ପଦାକୁ ଆସିବ ବୋଲି ଆଇଆଇସି ଶ୍ରୀ ପୃଷ୍ଟି କହିଛନ୍ତି। ସେପଟେ ମହିଳା କନେଷ୍ଟବଳ ଫୋନ୍ ଯୋଗେ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଥିବା ବେଳେ ଆଜିକୁ 6 ଦିନ ବିତିଯାଇଥିଲେ ମଧ୍ୟ ପୁରୀ ଏସ୍ପି ଆଜି ମୁହଁ ଖୋଲିଲେ। କହିଲେ ତଦନ୍ତ ଚାଲିଛି ଓ ସିସିଟିଭି ମଧ୍ୟ ଦେଖା ହେଉଛି। ଯଦି ଅଭିଯୋଗର ସତ୍ୟତା ମିଳେ ଆଇଆଇସି ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ।
ସେ ଜିନିଷକୁ ନେଇକି ଆଜ୍ଞା ଆମର ହେଡକ୍ୱାର୍ଟରର ଜଣେ ସିନିୟର ଅଫିସର ତାକୁ ଏନକ୍ୱାରି କରୁଛନ୍ତି। ଏନକ୍ୱାରି ରିପୋର୍ଟ ଆସିଲା ସତ୍ତ୍ୱେ ଆମେ ତାର ଅଗେନଷ୍ଟ ଯୋଉ ରିପୋର୍ଟ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସିସିଟିଭି ଯାଞ୍ଚ ମଧ୍ୟ ହେଉଛି ଆଣ୍ଡ ସିସିଟିଭି ଯାଞ୍ଚ ସହ ସେ ଥାନାରେ ଯେତେ ବି କର୍ମଚାରୀ କାମ କରୁଛନ୍ତି ସମସ୍ତଙ୍କର ମଧ୍ୟ ଷ୍ଟେଟମେଣ୍ଟ ଗୁଡ଼ା ନିଆହବ ଆଣ୍ଡ ଯେମିତି ଇମ୍ପାର୍ସିଆଲ ଏନକ୍ୱାରି କରାହେଉଛି, ଏନକ୍ୱାରିରେ ଯେମିତି ଯୋଉ ବ୍ୟକ୍ତି ଯୋଉ ବି ଲୋକଙ୍କର ଭୁଲ ବାହାରିବ ତାଙ୍କ ଅଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଅନ୍ୟପଟେ ଆଜିକୁ 6 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାମଚଣ୍ଡୀ ଥାନା ଅଧିକାରୀ କାହିଁକି ଡାକିଥିଲେ, କାହା ସହିତ ମହିଳା କନେଷ୍ଟବଳ ଥାନା ଭିତରେ ରାତିସାରା ଥିଲେ, କ'ଣ ଏଥିରେ ସତ୍ୟାସତ୍ୟ ରହିଛି ସିସିଟିଭି ଦେଖିଲେ ପଦାକୁ ଆସିବ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କୋଣାର୍କରୁ ପ୍ରକାଶ କାନିଙ୍କ ରିପୋର୍ଟ, HRTV Odia.